ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu ଭାଇନା। ଆଉ ମୋହନର ସ୍କୁଲ କେବେ ଛୁଟି ଖୋଲିବ?
12 ତାରିଖ।
12 ତାରିଖ ମୋହନର ସ୍କୁଲ ଛୁଟି ଖୋଲିବ, ତାହେଲେ ହଷ୍ଟେଲରେ ରହିବୁ?
ହଁ।
ଆଉ ମୋହନ ସହିତ ବ୍ଲଗ୍ ହେଇପାରିବ ନାହିଁ, ଯାହା ଦୁଇ ଚାରିଟା ବ୍ଲଗ୍ ହେଲା। ତାପରେ ସେ ତ ଛୁଟିରେ ଆସିଥିଲା, ଖରା ଛୁଟିରେ, ଆଉ ପୁଣି ସେ ପଳେଇବ ହଷ୍ଟେଲ। ପଢ଼ାପଢ଼ିଟା ତ ଜରୁରୀ ନା। କେ କ୍ଲାସ୍ରେ ପଢ଼ୁଛୁ?
ସପ୍ତମ।
ସପ୍ତମ ହେଲା। ଆଜି କେତେ ତାରିଖ ହେଲା?
ଆଜି 10।
ଆଉ 2 ଦିନ ଆଉ। ତଥାପି 12 ତାରିଖ ଖୋଲିବ ମାନେ ସୋମବାର ଯିବୁ ଆଉ, ନା କ'ଣ?
ହଁ, ସୋମବାର କି ମଙ୍ଗଳବାର ଆଉ।
ଆଉ ପ୍ରତ୍ୟେକ ସଣ୍ଡେ ବା ପର୍ବପର୍ବାଣୀ ଛୁଟି ଆସିଲେ ଆଉ ଘରକୁ ଆସିଲେ ବ୍ଲଗ୍ ହବ ଆଉ, ନା କ'ଣ?
ହଁ।
ବିଦାୟ ନେବ ମୋହନ ଆମ ପାଖରୁ, ନା କ'ଣ?
ହଁ।
ମୋହନ, କହିଲୁ ଏ ଯେ ବାତ୍ୟା ଆସୁଛି, ତାର ନାଁ କ'ଣ? କି ବାତ୍ୟା?
ହେଇଥିବ ଯା, ମୁଁ ଜାଣିନି।
ଜାଣିନୁ? ବାତ୍ୟା ଆସନି। ନା, ବାତ୍ୟା ଆସାନି ଅଛି ତା ନାଁ। ଆମେ କହୁଛେ ବାତ୍ୟା ଆସନି, ମାନେ ପଳେଇ ଯାଅ ସେପଟେ ସେପଟେ। ଆଉ ବାତ୍ୟା ତ ଶୁଣୁଥିବେ ନ୍ୟୁଜ୍ରେ, ବାତ୍ୟା ପାଖାପାଖି ତ ଆସିଗଲାଣି। ବର୍ତ୍ତମାନ 2-3 ଦିନ ବର୍ଷା ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ତାଣ୍ଡବ ନୃତ୍ୟ କରିବ। ଦେଖାଯାଉ ବାତ୍ୟାର ପ୍ରଭାବ କେମିତି ରହୁଛି। ପବନ ତ ହାଲକା ହାଲକା ଦେଉଛି, ବର୍ଷା ବି ଝିପା ଝିପା ମାନେ ସ୍ଥାନେ ସ୍ଥାନେ ହେଉଛି। ଆଜି, କାଲି, ପରଦିନ 3 ଦିନ ପାଗ ଖରାପ କରିବ, ବର୍ଷା ହେବ, ପବନ ବି ହେବ। ଦେଖାଯାଉ କ'ଣ ହେଉଛି ଆଉ।
ଭାଇ ଏଠି ସାର ଦେଉଛନ୍ତି, ଦେଖିପାରୁଥିବେ, କୁଡ଼ୁଛନ୍ତି।
ଲଙ୍କା ଗଛ ଏ ଯେଉଁ ବାତ୍ୟା ବର୍ଷା ତ ଖରାଦିନେ ବର୍ଷା ହେଉନଥିଲା, ଆଉ ଏ ବାତ୍ୟା ପ୍ରଭାବର ବର୍ଷା ହେଉଛି, ଆଉ 2 ଦିନ ମଧ୍ୟ ହେବ। ତେଣୁ ସାର ଟିକେ ଟିକେ ଲଙ୍କା ଗଛ ସାଇଡ଼୍ରେ ଦେଇଦେଲେ ଏ ଯେଉଁ ପାଣି ପାଇବ, ଗଛ ଟିକେ ହୃଷ୍ଟପୁଷ୍ଟ ହେଇଯିବ, ଯାହାଫଳରେ କି ଲଙ୍କା କଷି ଆସିବ। ଇଏ ସାର ରହିଛି, ଗ୍ରୋମର ଆଉ ପଟାସ ମିକ୍ସ କରାହେଇଛି, ଆଉ ଏମିତି ସାଇଡ଼୍ରେ ଦେଇଦେବା।
ରିଙ୍ଗ କରିକି ସାର ଦିଆହେଲା। ବର୍ତ୍ତମାନ ଏବେ ତାକୁ ଘୋଡ଼େଇ ଦିଆହେଉଛି ମାଟି ଦ୍ୱାରା। ଭାଇ ଆମର ବାଛୁରୀକୁ ଖେଦଉଛନ୍ତି, ବାଛୁରୀ କିନ୍ତୁ ଯିବାର ନାଁ ଦର୍ଶନ ନେଉନାହାନ୍ତି। ତାକୁ ଘଉଡ଼ଉଛନ୍ତି, କିନ୍ତୁ ଷେଣ୍ଢ ଯିବାର ନାଁ ଦର୍ଶନ ନେଉନାହାନ୍ତି। ଇଏ କ'ଣ ଭାଇ, ଖାଲି ବାଡ଼ି ଘୁରେଇ ଚାଲିଲେ ଏବଂ ଷେଣ୍ଢ ତାଙ୍କର ଧାଇଁ ଚାଲିଲେ। ଇଏ କ'ଣ, ମାଡ଼ ଉପରେ ମାଡ଼, ମାଡ଼ ଉପରେ ମାଡ଼। ଇଏ କ'ଣ, ଲାଷ୍ଟରେ ଷେଣ୍ଢକୁ ଖେଦେଇ ଦେଲେ।
ଏଇ ବର୍ଷା ହେଲେ ହେଲା ବର୍ଷା, ଆଉ ମାଟି ପାଗ ହେଲେ ଟିକେ ଜଣାପଡ଼ିବ। ଏ ହଁ। ପାଣି ସେରକ ଖରା ଜୋରେ କରୁଛି, ପାଣି କେତେ ପାଇବ? ଏଇ।
ଓଇ। ହେଇ ତ ଅନେଲା ନା ଅନେନି। ଲଙ୍କା ମଝିରେ ଚାଷ ହେଇଛି ଜହ୍ନି, ଜହ୍ନି ପରେ ଅଛି ନାଡ଼ୁକା, ନାଡ଼ୁକା ଏବଂ ଜହ୍ନି, ଏବଂ ଏଠି ସାରୁ ଚାଷ ହୋଇଛି। ଯାଇଛନ୍ତି, ଗୋଟେ ନାଡ଼ୁକା ତୋଳିଲେ।
ଲୁକା ତୁଳି ସାରିଲଣି ବୋଧେ, ଏଗୁଡ଼ା କାହିଁ ଆଉ ଏତେ ଭଲ ହଉନି।
ନା, ହେଇ ପରା ନୂଆ ଧରୁଛି। ମୁଁ ଆଜି ଦିଟା ନେଇଥିଲି ଖାଇବା ଲାଗି।
କଞ୍ଚା ନାଡ଼ୁକା ଖାଇବୁ କି ମୋହନ?
ମତେ ଗୋଟେ ଦଉନି।
ସାର୍, ଏଇ ଏଗୁଡ଼ା ଦେଖୁନ, ଏଇ କୀର୍ତ୍ତନ କରୁଛି।
ଆଉ ଜାଲ ଫାଲ ଦେଇନ? ଇଏ ସବୁ ଦେଖିପାରୁଥିବେ, ପାଇପ୍ ଲାଇନ୍ ଯାଇଛି ଆମର ଏପଟେ, ବାଡ଼ି ପାଳ ଜମି ସବୁ ପଡ଼ିଛି। ଆଉ ଏ ପାଇପ୍ ଲାଇନ୍ ହେଉଛି ଗ୍ୟାସ୍ ପାଇପ୍ ଲାଇନ୍, ପୁରା କଲିକତା ହଳଦିଆ ବନ୍ଦରରୁ ଆସୁଛି। ଏପଟେ ଦେଇକି ଯିବ କେଉଁଠି ପଚାରିଲା ବେଳକୁ ଏମାନେ କିଛି କହିପାରୁନାହାନ୍ତି, କାହା ତକ ଜାଏଗା। ଏସବୁ ଲେବର ଲୋକ କାମ କରୁଛନ୍ତି। ତାଙ୍କର ମେସିନ୍ ଡିଜି ଫିଜି ସବୁ ନେଇକି ଆସୁଛନ୍ତି, ୱେଲ୍ଡିଂ ମେସିନ୍, ପାଇପ୍ ସବୁ ୱେଲ୍ଡିଂ କରି ଯୋଡ଼ା ହେଉଛି। ତାପରେ ମାଟି ତଡ଼ା ହେଇକି ଭିତରକୁ ପୁରା ହେବ। ତ ସାଙ୍ଗମାନେ, ଘରେ କଞ୍ଚା ଲଙ୍କା ନାହିଁ, ସରିଯାଇଛି ଖାଇବା ପାଇଁ। ତେଣୁ କଞ୍ଚା ଲଙ୍କା ଖାଇବା ପାଇଁ ବହୁତ ଟେଷ୍ଟି ପୁରା। ଯେକୌଣସି ଖାଅ, ମୁଢ଼ି ଖାଅ, ଭାତ ଖାଅ, ଚଟଣି ଫଟଣି କରି ଖାଇବା ପାଇଁ ପୁରା ଟେଷ୍ଟ ଲାଗେ କଞ୍ଚା ଲଙ୍କାଟା। ଆଉ ଆସିଛି ଟିକେ ବାଡ଼ିଆଡ଼େ।
ମସ୍ତ ଲାଗିବ।
ଆଉ ବାଡ଼ିଆଡ଼େ ଆସିଛି, ଦେଖିବା ବାଡ଼ିରୁ କଞ୍ଚା ଲଙ୍କା ପ୍ରାୟ ଏବେ ନାହିଁ, ଖରା ସିଜିନରେ ସରିଗଲାଣି। ଏବେ ଲଙ୍କା ହାଲକା ହାଲକା ଅଛି, ଖାଲି ପାଚିଲା ଲଙ୍କା ଗୁଡ଼ା ହଳଦିଆ ହଳଦିଆ ସବୁ ଦେଖାଯାଉଛି। ଦେଖିପାରୁଥିବେ, ସବୁ ହଳଦିଆ ହଳଦିଆ ହେଇଛି। ପାଚିଲା ଲଙ୍କା ନେଇଯିବା ନହେଲେ ଆଉ କ'ଣ।
ଭାଇ କଞ୍ଚା ଲଙ୍କା ତୋଳୁଛନ୍ତି।
ସୁନ୍ଦର ସୁନ୍ଦର ପାଚିଲା ପୁରା ହଳଦିଆ ହଳଦିଆ ଲଙ୍କା ଦେଖାଯାଉଛି, ନୁହଁ?
ହଁ।
ଗଛଟା କେତେ ସୁନ୍ଦର ଲାଗୁନି?
ହଳଦୀ ହଳଦୀ।
ଏପଟେ ଦେଖିପାରୁଥିବେ, ସବୁ ସାରୁ ଚାଷ ହେଇଛି। ଏବେ ଚାଷ ସବୁ କମିଗଲାଣି। ବହୁତ ଲୋକ ପନିପରିବା, ଜହ୍ନି, ଲଙ୍କା, ମଝିରେ ମଝିରେ ଜହ୍ନି ସବୁ ଲଗା ହେଇଛି। ସାରୁ ଅଳ୍ପ ଅଳ୍ପ ସବୁ ଚାଷ କରୁଛନ୍ତି। ଏପଟେ ନାଡ଼ୁକା, ସେପଟେ ପୋଟଳ, ଏଗୁଡ଼ା ସବୁ କୁନ୍ଦୁରି ଲଗା ହେଇଛି। କୁନ୍ଦୁରି ମୂଳ ସବୁ ବାହାରିଲାଣି। କଣ ଏ ଜହ୍ନି ଫୁଲ କଷି ସବୁ ଲାଗିଗଲାଣି ନା କ'ଣ ମୋହନ? ଏଇଟା ଜାଲ ଫାଲ ଦଉନ କାହିଁକି? ପୋଟଳ ତ କଷି ଲାଗିଲାଣି। ଏ ଗୋଟେ କଷି ଲାଗିଛି। ଏ ସାରୁ ବାଡ଼ିଟା ଘାସ ହେଇଗଲା, ତମେ କୁଡ଼ୁନ କି? ଶୁଆ ମରା ଏଇଟା ଖାଲି ତ ଶୁଆ ଘାସ। ଇଏ ବର୍ଷା ହେଲା ଆହୁରି ସମ୍ଭାଳି ପାରିବନି, ଘାସ ଆହୁରି ବାହାରିବ। ଆଉ କୁଡ଼ି କୁଡ଼ା ଦିଅ। ହଁ, ଇଏ ହେଉଛି ବାଡ଼ିରେ ଦେଖନ୍ତୁ, ହିଡ଼ ମୂଳରେ ସବୁ ହେଇଛି ଥାଲକୁଡ଼ି ପତ୍ର। ଆଉ ବହୁତ ଔଷଧୀୟ ଗୁଣ ଅଛି ଏଗୁଡ଼ାର, ମେଡ଼ିସିନ ପାୱାର। ଏଇ ଥାଲୁକୁଡ଼ି ପତ୍ର ପେଟ ଫେଟ ଖରାପ ରୋଗ ପାଇଁ ଭଲ ଏସବୁ। ଡେଲି ସକାଳେ ଦାନ୍ତ ଘଷିକି ଖାଲି ପେଟର ଦୁଇ ଚାରିଟା ଚୁବେଇ ଦେବ, ଏ ପାଣି ପିଇଦେବ, ଉପକାର ଭଲ। ହଁ, ପତୁଆ ବି କେହି କେହି କରନ୍ତି। ମୋତେ କିନ୍ତୁ ଏମିତି ସକାଳେ ଖାଇତେ ଭଲ ଲାଗେ କଞ୍ଚା। ଦାନ୍ତ ଘଷି ସାରିକି ଦୁଇ ଚାରିଟା ଚୁବେଇ ଦେବ, ବାସ୍। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଭଳି ଭାବରେ ଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।